ଆପଣମାନେ ଗୁଟେ ଧାନଟେ କରିଛନ୍, ଯେନ୍ ଧାନରେ କି ପିଲ୍ର ସଂଖ୍ୟା ଜହ ଦେଖବାର୍ ଲାଗି ମିଲୁଛେ, ଲମ୍ବା ଲମ୍ବା ତାର ଖେଳ ରହୁଛେ, ଆଉ ଧାନ ଉତିରଲା ବେଲକେ ବି ବଢ଼ିଆ ହିସାବେ ଉତରୁଛେ। ତ କେନ୍ତା ଲାଗ୍ବା ଆପଣମାନେ ଏନ୍ତା ଭେରାଇଟିଟେ ଯଦି କରୁଛନ୍ ବୋଲେ? ହଁ, ଆଜ୍ ମୁଇଁ ଆପଣମାନଙ୍କୁ ଏନ୍ତା ଗୁଟେ ଭେରାଇଟି ବାବଦରେ କହେମି, ଯେନ୍ ଭେରାଇଟି କି ସବୁ ସେଆଡ଼ୁ ପୁରା ଷ୍ଟ୍ରଙ୍ଗ ହେ। ସେ ଭେରାଇଟିର ନାଁ ହେଲା ଅଙ୍କୁର କମ୍ପାନୀର ଜ୍ୟୋତିକା। ଇତାର ବାବଦରେ ମୁଇଁ ଆଜ୍ ଆପଣମାନଙ୍କୁ ଡିଟେଲ ଆକାରରେ ବତାବାର ଲାଗି ଚେଷ୍ଟା କରମି। ତ ଚାଲୁନ୍, ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେମି। ଅଙ୍କୁର କମ୍ପାନୀର ଯେନ୍ ଜ୍ୟୋତିକା ଯେନ୍ ଭେରାଇଟିଟା ଅଛେ ଯେ, ଇ ଭେରାଇଟିଟା ମଧ୍ୟମ ଡ୍ୟୁରେସନ୍ ବାଲା ଏଇଟା ଗୋଟେ ଭେରାଇଟିଟା ଏ, ଯେନ୍ ଭେରାଇଟି କି 120 ନୁ ନେଇକରି 130 ଦିନରେ ହେଇଥିସି। ଆଉ ଇ ଧାନର ଯେନ୍ ହାଇଟ୍ଟା ଯେନ୍ ରହେସି ଯେ, ଇ ହାଇଟ୍ ବି ମଧ୍ୟମ ହେ, 95 ସେଣ୍ଟିମିଟର ନୁ ନେଇକରି 110 ସେଣ୍ଟିମିଟର ତକ୍ ତାର ହାଇଟ୍ଟା ହେଇଥିସି, ମଧ୍ୟମ ହାଇଟ୍। ଆଉ ଇତାର ଯେନ୍ ତାର ଖେଡ଼ ଯେନ୍ ରହେସି, ଖେଡ଼ଟା ରହେସି ଲମ୍ବା। ଆଉ ତାର ଯେନ୍ ମଞ୍ଜିଟା ରହେସି, ମଞ୍ଜିଟା ବହୁତ ପୁରା ବହୁତ ମାତ୍ରାରେ ତାର ମଞ୍ଜିକେ ଆପଣମାନେ ଦେଖିବେ ମୋଟା ଥିସି, ଆଉ ମଞ୍ଜିର ସଂଖ୍ୟାଟା ଅଧିକ ମାତ୍ରାରେ ଥିସି। ଆଉ ଇତାର ମେନ୍ ଆଉ ଯେନ୍ କ୍ୱାଲିଟି ବାଲା ଯେନ୍ ପଏଣ୍ଟଟା ହେଲା, ଇତାର ପିଲ୍ ଦେବାର କ୍ଷମତାଟା ବହୁତ ଅଛି। ଆଉ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଭେରାଇଟିଟେ ଚାଷ କରୁଥିବେ, ଦେଖ, ଆପଣମାନଙ୍କର ଜମିନଟା ହେଇଥିସି ସରସ, ଭଲ ହିସାବେ ଆପଣମାନେ ସାର୍କେ ଧ୍ୟାନ ଦଉଥିବେ, ମେଡ଼ିସିନ ସ୍ପ୍ରେ ଠିକ୍ ହିସାବେ କରୁଥିବେ, ହେଲେ କାଁ ଆସି ପିଲ୍ର ସଂଖ୍ୟା ଦେଖବାର୍ ଲାଗି ବହୁତ କମ୍ ମିଳିଥିସି। ତ ସେଥିର୍ଲାଗି ଆପଣମାନେ ଇ ଭେରାଇଟିକେ ଯଦି ଆପଣମାନେ ନେବେ ବୋଲେ ପିଲ୍ର ସଂଖ୍ୟା ଅଧିକ ମାତ୍ରାରେ ଆପଣମାନଙ୍କୁ ଦେଖବାର୍କେ ମିଳିଯିବା। ଆଉ ଇ ଦେଖ, ଇ ପିଲ୍ର ସଂଖ୍ୟା ଅଧିକ ମାତ୍ରାରେ ଦେଖବାର କାରଣରୁ 28ରୁ ନେଇକରି 40 କୁଇଣ୍ଟାଲ ତକ୍ ପ୍ରଡକ୍ସନ୍ ଦେବାର କାପାସିଟି ଅଛି ଇ ଧାନର। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଭଲ ହିସାବେ ଯଦି ଟ୍ରିଟମେଣ୍ଟ କରବେ ବୋଲେ, ଆମର ଇ ଡାଲୁଆ ଧାନ ସମୟରେ ଯଦି ଯେନ୍ ପ୍ରଡକ୍ସନ୍ ମାନେ ଆସିଛେ, ହେନ୍ତା ଟାଇପ୍ର ସମୟରେ ଯଦି ଧାନ କରୁଛନ୍ ମାନେ ଅତକା ବି ପ୍ରଡକ୍ସନ୍ ଆପଣମାନଙ୍କର ଆସିପାରେ। ଆଉ ଇ ଧାନକେ ଆପଣମାନେ ଖାଇବାର୍ ଥିନ୍ ବି ଭଲ୍ ହେ, ଆଉ ଇ ଧାନକେ ଆପଣମାନେ ବିକ୍ରି କରବେ ବୋଲେ ବି ଓଜନ ବି ବହୁତ ବଢ଼ିଆ ରହେସି। ଆଉ ଇ ଧାନକେ ଏତ୍କି କ୍ୱାଲିଟି ଥିବାର କାରଣରୁ ଆପଣମାନେ ଇଟାକେ ବାଲାନ୍ସ ହିସାବେ ନ୍ୟୁଟ୍ରିସନ୍କେ ଆପଣମାନଙ୍କୁ ଦେବାର୍କେ ପଡ଼ବା, ଆଉ ଭଲସେ ମ୍ୟାନେଜମେଣ୍ଟ କରବାର୍ ଲାଗି ପଡ଼ବା। ଆଉ ଯେନ୍ ଇ ଧାନ ଯେନ୍ ଅଛେ ଯେ, ଇ ଧାନଟା ଆମର ବ୍ଲାଷ୍ଟ ରୋଗ ଉପରେ ରେଜିଷ୍ଟାନ୍ସ ବାଲା ଭେରାଇଟି ଏ। ଆଉ ଯେନ୍ ବାକି ରୋଗ ମାନେ ନି ଅଛନ୍ କେଁ, ଇ ବାକି ରୋଗ ଉପରେ ବି ମଧ୍ୟମ ବାଲା ରେଜିଷ୍ଟାନ୍ସ ବାଲା ଭେରାଇଟି ଏ। ଆଉ ଦେଖ, ଇ ଧାନ ଯଦି ଆପଣମାନେ କରୁଛନ୍ ବୋଲେ ଆପଣମାନଙ୍କୁ ମଞ୍ଜି ନେବାର ଠାନୁ ଆପଣମାନଙ୍କୁ ରୁଇବାର ତକ୍ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ଦରକାର, ଆଉ ସେ ଇନଫର୍ମେସନ୍ ବି ଆପଣମାନଙ୍କୁ ମୁଇଁ ଦେଇ ଦଉଛେ। ଦେଖ, ଆପଣମାନେ ଯଦି ଇଥିର ମଞ୍ଜି ଘିନୁଛନ୍ ବୋଲେ ଗୋଟେ ଏକରରେ ଆପଣମାନେ, କମ୍ପାନୀ ଯେନ୍ଟା କହୁଛି ମୁଇଁ ସେଟା କହୁଛେ, 4 କେଜିନୁ ନେଇକରି 6 କେଜି ତକ୍ ବୋଲଛି ଯେ ଆପଣମାନଙ୍କର ହିସାବେ ଆପଣମାନେ ମଞ୍ଜିକେ ନେଇପାରିବେ। ଆମେ ଯଦି କମ୍ପାନୀ ହିସାବେ ଯଦି ଚଲମା ବୋଲେ କମ୍ପାନୀ ହିସାବେ ଆମେ ନି ଚଲିପାରୁ, ଆଉ ହେନ୍ତା ହିସାବେ ନି କରିପାରୁ। ଆଉ ନିଜର ଅନୁମାନ ଆଉ ଧ୍ୟାନ ଥିବାର କଥା। କାଁ ଆସି ଗୋଟେ ଗୋଟେ ଜାଗାରେ ନିଜର ଜମିନ ସରସ ଥିଲେ ଜହ ପିଲ୍ ପଲେଇ ଆସି। ଆମର ଯଦି ନିଜର ଜମିନ ଯଦି ସରସ, ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ ଯଦି ଠିକ୍ ହିସାବେ ଯଦି ନି କରବାର ବୋଲେ ପିଲ୍ର ସଂଖ୍ୟା କମ୍ ଦେଖବାର୍ ଲାଗି ମିଲସି। ସେ ସମୟକେ ଅତକା ବି ମଞ୍ଜି ଆମେ ନେଇପାରୁ ଆମର ନିଜର ଆର୍ ଧାନ ଯେନ୍ କରୁଛୁ ସେଥିର ଡିଜାଇନ୍ ହିସାବେ। ଦେଖ, ଇଟାକେ ନେଇ ପାର୍ମା ଆମେ 4ରୁ ନେଇକରି 6 କେଜି ତକ୍ ନେଇ ପାର୍ମା। ତ ତାରପରେ ଆମେ ଇଟାକେ ଦେଖ, ଆମେ ପହ୍ଲା ଯଦି ପକଉଛୁ ବୋଲେ 20ନୁ ନେଇକରି ଆମର 25 ଦିନରେ ଇ ଧାନର ପହ୍ଲାଟା ରେଡ଼ି ହେଇଥିସି। ଆଉ 15 ସେଣ୍ଟିମିଟରନୁ ନେଇକରି 20 ସେଣ୍ଟିମିଟରରେ କାଁ କରବେ ଆପଣମାନେ? ଗୁଟେ ଗୁଟେ କି ଦୁଇ ଦୁଇଟା ଜଗାବେ। ଏଇଟା ହାଇବ୍ରିଡ୍ ଭେରାଇଟି, ଗୁଟେ ଗୁଟେ କି ଦୁଇ ଦୁଇଟା ଜଗାବେ ବୋଲେ ବହୁତ ବଢ଼ିଆ ହେବା। ଇଟା ଥିଲା ଆମର ଇ ଭେରାଇଟିର ପ୍ଲସ୍ ପଏଣ୍ଟ, ଜାନବାର ପଏଣ୍ଟ ମାନେ ଇଟା କି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଇତାର ମାଇନସ୍ ପଏଣ୍ଟକେ ବି ଆମର ଜାନବାର ବହୁତ ଜରୁରୀ ହେ। ତାରପରେ ଯାଇକରି ଆମେ ଇଟାକେ ଠିକ୍ ହିସାବେ ଧ୍ୟାନ ଦେଇକରି ଆମେ ଭଲ୍ ପ୍ରଡକ୍ସନଟା ନେଇ ପାରମା। ଇ ଭେରାଇଟିକେ ଯଦି ଆପଣମାନେ କରୁଛନ୍ ବୋଇଲେ ଆପଣମାନଙ୍କୁ ୟୁରିଆକେ ଆପଣଙ୍କୁ ସ୍ପ୍ଲିଟ୍ ଡୋଜରେ ଦେବାର୍ ଲାଗି ପଡ଼ବା ତିନି ଥର କରି କରି। ଆପଣମାନେ ଯଦି ଥରେ କି ଦୁଇ ଥରେ ଯଦି ଜହ ୟୁରିଆ ଦେଇଦେବେ ବୋଲେ କାଁ ଆସି, ଥରେକେ ଯଦି ଜହ ମାତ୍ରାରେ ଯଦି ୟୁରିଆ ହେଇଗଲା, କାଁ ଆସି ଗଛ ଜହ କଣ ହେଇଯାଏ, ଯେନ୍ଥିଲାଗି ରୋଗ କୀଟର ସମସ୍ୟା ଦେଖବାର୍ ଲାଗି ମିଳିଯାସି, ଧାନ ପଡ଼ବାର୍ ବି ସମସ୍ୟା ଦେଖବାର୍ ଲାଗି ମିଳିଯାସି ଆମକୁ। କାଁ ହେଲା ବା ସ୍ପ୍ଲିଟ୍ ଡୋଜ ତିନି ଥର କରି ଆମେ ଯଦି ଦେବାର୍ କି ଯଦି ଚେଷ୍ଟା କର୍ମା ବୋଲେ, ଦେଖ, ଆମେ ଦୁଇ ଥର ଆମେ ସାର ଦେଇଛୁ, ପହଲା ଥରେ ଦେଲା, ଦୁଇ ନମ୍ବର ଥର ବି ଦେଲା, ଆଉ ତିନି ନମ୍ବର ଥର ଯଦି ଆମେ ଦଉଛୁ ବୋଲେ କାଁ ହେବା? ଆମେ ବର୍ଷାକେ ଧ୍ୟାନ କରିପାରମା। ବର୍ଷାକେ ଧ୍ୟାନ କରି ଯଦି ଆମେ ସ୍ପ୍ଲିଟ୍ ଡୋଜରେ ଦେମା ବୋଲେ, ତିନି ନମ୍ବର ଥର ନି ଲାଗ୍ବା ବୋଲେ ନି ବି ଦେମା ବୋଲେ ବି ଆମର ଧାନର ହାଇଟ୍କେ ଠିକ୍ ହିସାବେ ବାଲାନ୍ସ କରିବା। ସେଥିର୍ଲାଗି ଆମକୁ ୟୁରିଆ ସାର୍କେ ବାଲାନ୍ସ କରିକି ଦେବାଟା ଠିକ୍ ହେ, ଆଉ ଯଦି ନି ଦେମା ବୋଲେ ଧାନ ପଡ଼ବାର ବି ସମ୍ଭାବନାଟା ଅଛି। ତ ସେକେଣ୍ଡ ନମ୍ବର ଜିନିଷକେ ଆମେ ଧ୍ୟାନ ଦେଇ ପାରମା, ଧାନର ଯେନ୍ ଆମର ଫୁଲ୍ ଆସୁଛେ, ଫୁଲ୍ ଆସବାର ସମୟରେ ପେନ୍ ଠିକ୍ ହିସାବେ ଥିବାର କଥା। ପେନ୍ ଯଦି ଇ ସମୟରେ ଯଦି ଠିକ୍ ଯଦି ନି ହେଲା ବୋଲେ ଆମ ଧାନର ପ୍ରଡକ୍ସନରେ ବହୁତ ମାତ୍ରାରେ ଘାଟା ହେଇପାରେ। ରୋଗ ଉପରେ ତ ଇ ରେଜିଷ୍ଟାନ୍ସ ହେ, ହେଲେ କୀଟ ଉପରେ ରେଜିଷ୍ଟାନ୍ସ ନେଇ ସେ। ସେଥିର୍ଲାଗି ଆପଣମାନଙ୍କୁ ଦେଖ, BPH, brown plant hoppers, ଯେନ୍ଟାକି ଆମେ ଚକଡ଼ା ବୋଲଛୁ, ଚକଡ଼ା ରୋଗକେ ଧ୍ୟାନ ଦେବା ଲାଗି ପଡ଼ବା। ତାର ସାଙ୍ଗେ ସେକେଣ୍ଡରେ ହେଲା ଆମର ଷ୍ଟେମ୍ ବୋରର ଆଉ ଲିଫ୍ ଫୋଲ୍ଡର।
ଇ ଦୁହି କୀଟକେ, ଯେନ୍ଟାକି ଆମେ ଗଣ୍ଠପୋକ ବୋଲଛୁ ଆଉ ପତର ଯେନ୍ ମୋଡ଼ି ହେଇକରି ଯେନ୍ କୀଟ ଯେନ୍ ଥାଇକରି ଯେନ୍ ଆମର ପତରକେ ନି ଖାଇସି, ଇ ଦୁହି କୀଟକେ ଆମକୁ ଠିକ୍ ହିସାବେ ଧ୍ୟାନ ଦେବାର୍ ଲାଗି ପଡ଼ବା। ଆଉ ଇ କୀଟମାନଙ୍କର ଉପରେ ଇ ଭେରାଇଟିଟା ରେଜିଷ୍ଟାନ୍ସ ନେସି। ଆଉ 3 ନମ୍ବରରେ ଆପଣମାନେ ଇତାର ମାଇନସ୍ ପଏଣ୍ଟ, 3 ନମ୍ବର ମାଇନସ୍ ପଏଣ୍ଟ ହେଲା ଇତାର ଦେଖ, ସବୁ ବର୍ଷ ଆମକୁ ନୂଆ ମଞ୍ଜି ଘିନବାର୍ ଲାଗି ପଡ଼ବା। ଇଥର ଯଦି ଆମେ ଜଗେଇଛୁ ବୋଇଲେ ଇ ମଞ୍ଜିକେ ରଖିକରି ଆମେ କରିପାରୁ, ନେକ୍ସଟ ଇୟର ଫେର୍ ଆମକୁ ନୂଆ ମଞ୍ଜି ଘିନବାର୍ ଲାଗି ପଡ଼ବା। ଏତ୍କି ଜିନିଷ୍କେ ଯଦି ଆପଣମାନେ ଧ୍ୟାନ ଦେଇକରି ଯଦି ଇ ଭେରାଇଟିକେ ଯଦି ଭଲ୍ ହିସାବେ ଯଦି କରବାର୍ ଲାଗି ଯଦି ଚେଷ୍ଟା କରବେ ବୋଇଲେ ନିହାତି ଭାବରେ ଇତାର ପ୍ରଡକ୍ସନ୍ ବି ଭଲ୍ ପାଇପାରବେ ଆଉ ଇ ଭେରାଇଟିରେ ଲାଭ ବି ଭଲ୍ ପାଇପାରବେ। ତ ଏତ୍କି ଥିଲା ଆମର ଇନଫରମେସନ୍। ଯଦି ଆପଣଙ୍କୁ ଭଲ୍ ଲାଗିଛେ ବୋଇଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୁଟେ ଏନ୍ତା ଭିଡ଼ିଓରେ ବହୁତ ଜଲ୍ଦି ଆସୁଛେ। ନମସ୍କାର, ରହିଲି।